ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ OTET entrance ପାଇଁ ଗୋଟେ ପେଡ୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି ଡିସେମ୍ବର ମାସରୁ ଷ୍ଟାର୍ଟ ହେଇସାରିଛି। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଜାନୁଆରୀ 15ରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏହି କୋର୍ସରେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ଦିଆଯିବ ନା ଭିଡ଼ିଓ କ୍ଲାସେସ୍ ରହିବ, PDF notes ମଧ୍ୟ ଦିଆଯିବ, ସବୁ ନୋଟ୍ ଆପଣଙ୍କୁ PDF ଆକାରରେ ଦିଆଯିବ, ଆଉ ଡାଉଟ୍ ସେସନ୍ ମଧ୍ୟ ରହିବ। ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣ ଡାଉଟ୍ ସେସନ୍ରେ କ୍ଲିୟର କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ଆମର ପେପର ୱାନ୍ ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର ଟୁ ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ହିଁ ଜଏନ୍ କରିନିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ, ଖୁବ୍ ସର୍ଟ ପିରିୟଡ଼ ଅଛି। ତା ଭିତରେ ଜଲ୍ଦି ହିଁ ଆଡ଼ମିସନ୍ କରିନିଅନ୍ତୁ। ଆମର ସ୍କ୍ରିନ୍ ଉପରେ ଦୁଇଟି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଏହି କୋର୍ସ ରିଲେଟେଡ୍ ଆପଣଙ୍କର ଯାହା ବି କିଛି ଡାଉଟ୍ ଥିବ, ଏହି ନମ୍ବର ଦୁଇଟିରେ ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଆଜି ଆମେ ପେପର 2ର ଯେଉଁ ମ୍ୟାଥ୍ ଆଲଜେବ୍ରା ରହୁଛି, ତ ତାର କିଛି MCQs discus କରିବା। ତେବେ ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଯଦି x plus 1 by x equals to 2 ହୁଏ ଏବଂ x ଏକ ବାସ୍ତବିକ ସଂଖ୍ୟା ଅଟେ, ତେବେ x to the power 17 plus 1 by x to the power 19 ର ମାନ କେତେ? ଆମର ଅପସନ୍ ଅଛି 1, 0, 2, -2। ତାହେଲେ ଏଠି କେମିତି ଏଇଟା ସଲ୍ଭ ହବ ନା, ଦେଖନ୍ତୁ, ଯଦି ଆମେ x ଜାଗାରେ ଭ୍ୟାଲ୍ୟୁ 1 ପୁଟ୍ କରିବା, ଏଇ ଯୋଉ x ଏଇଟା ଦେଇଦେଇଛି x plus 1 by x equals to 2, ତ ଆମେ ଯଦି ଏଇଟା ଭ୍ୟାଲ୍ୟୁ 1 ପୁଟ୍ କରିବା, 1 plus 1 by 1 equals to 1 plus 1 equals to 2, ତାମାନେ x ର ଭ୍ୟାଲ୍ୟୁ 1 ହେଇଥିବ, 1 ହେଇଥିବାରୁ ତ ଏଠି 2 ହେଲା ଆନ୍ସର ନା। ତ ସେମ୍ ସେଇ x ଭ୍ୟାଲ୍ୟୁକୁ, ସେଇ 1 x ର ଭ୍ୟାଲ୍ୟୁ 1 କୁ ଆମେ ଏଠି ପୁଟ୍ କରିବା, କୋଉଠି ନା ଏଠି x to the power 1 to the power 17 plus 1 by 1 to the power 19 equals to 1 plus 1 equals to 2। ତ ଆନ୍ସର ଆମର ସେଇ 2 ହିଁ ଆସିବ। ତ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଯଦି x to the power 4 plus 1 by x to the power 4 ହୁଏ, ସରି ଫ୍ରେଣ୍ଡସ୍, ଏଠି ଗୋଟେ ଭୁଲ ହେଇଯାଇଛି, x to the power 4 plus 1 by x to the power 4 equals to 23, ଧରିନିଅନ୍ତୁ equals to 23 ହୁଏ, ତେବେ x minus 1 by x whole to the power 2 equals to କେତେ ହେବ? ତାହେଲେ ଏଇଟା ଆମେ କେମିତି ସଲ୍ଭ କରିବା ନା, ଆମେ ଫାର୍ଷ୍ଟ ଏଇ ଯୋଉ ଭ୍ୟାଲ୍ୟୁଟା ଅଛି କୋଉଟା ନା ଏଇଟା ଯୋଉଟା, ତାକୁ ଆମେ ଫାର୍ଷ୍ଟ ମନେକର a ଧରିନେବା, x minus 1 by x whole to the power 2 equals to 2 a ଧରାଯାଉ। ତ ଆମର ଏବେ ୟାକୁ ଆମେ ଯେତେବେଳେ ବ୍ରାକେଟ୍ ଖୋଲିବା, a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ଆମେ ପୁଟ୍ କରିଦେବା। ତ ଏବେ ସେଇଟା କେତେ ହେଇଯିବ? X square plus 1 by x square, ଏଠି ଆଉ ବାକି ରହିଯିବ 2x, ସରି 2 ରହିବ କାରଣ x x କଟିଯିବ, equals minus 2 equals to a। ତ ଏବେ ଆମେ ଏଟାକୁ x plus 1 by x square equals to a minus 2। ଏଇଟା ଟିକେ ଧ୍ୟାନ ଦେଇକି ଦେଖୁଥିବେ, ଏଇଟା ସ୍କୋୟାର ଥିଲା। ଆମେ ପୁଣି ଏବେ କ'ଣ କରିବା, ଦି ସାଇଡରେ ସ୍କୋୟାର ପକେଇଦବା, ହୋଲର square, x square plus 1 by x square ଥିଲା equals to a plus 2 ଥିଲା। ତ ଦି ସାଇଡରେ ଆମେ ହୋଲର ସ୍କୋୟାର ପକେଇଦବା।
ହୋଲ୍ର ସ୍କୋୟାର ପକେଇଦେଲେ ଏବେ କେତେ ଆମର ଆନ୍ସର ହେବ ନା x to the power 4 plus, ଦେଖନ୍ତୁ ଏଇ ଫର୍ମଟା ଆସିଯାଉଛି ଏବେ, x to the power 4 plus 1 by x to the power 4, ସେଇ ସେମ୍ ଆସିଲା, ପ୍ଲସ୍ 2, କାରଣ ଇଣ୍ଟୁ ଏଠି x to the power 4 plus into 1 by x to the power 4 ହବ, ତ ସେ ଦୁଇଟା କ୍ୟାନସେଲ୍ ହେଇଯିବ, equals to a square plus 4 plus 4a, sorry 2a, 2a। ତ ଏଠି ଆମର 2ଟା ଦେଖନ୍ତୁ ଏଠି ଏ ଫର୍ମଟା ପଳେଇ ଆସିଲା। ଏଠି ଆମେ ଏବେ 23 ପୁଟ୍ କରିଦେବା। ଆମେ ଏଠି ଏ ଫର୍ମୁଲାଟା ପୁଟ୍ କରିବାନି, ଏ ସେମିତି ହିଁ ଥାଉ, a plus 2 ର ସ୍କୋୟାର। ଏଠି 23 ପ୍ଲସ୍ 2 ହେଲା। ସ୍ପେସ୍ ବହୁତ କମ୍ ହେଉଛି ବୋଲି ମୋତେ ପୁଣି ଥରେ ଲେଖିବାକୁ ପଡୁଛି। ଏଇଟା ମନେ ରଖନ୍ତୁ, ଏଇଟା 25 equals to a plus 2 ର whole square, 25 equals to a plus 2 ର ହୋଲ୍ ସ୍କୋୟାର। ତ ଏବେ କ'ଣ ହେଇଯିବ ନା ଏଇଟା ଏପଟକୁ ରୁଟ୍ ହେଇଯିବ, a plus 2 equals to root 25, ମାନେ କେତେ 5 ହେଇଗଲା। ତ ଏବେ ଆମର ଆନ୍ସର ବାହାରିଗଲା a equals to 5 minus 2 3। ତ ଆମର ରାଇଟ୍ ଆନ୍ସରଟି ଏବେ କ'ଣ ହବ? ରାଇଟ୍ ଆନ୍ସରଟି ହେବ option number D, 3। I Hope ଆପଣମାନେ ବୁଝିପାରୁଥିବେ। ଯଦି କିଛି ଆପଣଙ୍କର ଡାଉଟ୍ ଥିବ ଆପଣ କମେଣ୍ଟ ସେକ୍ସନରେ ବି କହିପାରିବେ, ମୁଁ ଆପଣଙ୍କର ଡାଉଟଟା କ୍ଲିୟର କରିବାକୁ ଟ୍ରାଏ କରିବି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା 2x by 3 plus y by 2 equals to 4 ଏବଂ x by 3 minus y by 2 equals to 1। ଉପରୋକ୍ତ ସମୀକରଣରେ x ର ମାନ କେତେ? ଦେଖନ୍ତୁ ଏବେ ଆମେ ଏ ଦୁଇଟା ଯାକ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କଲେ କ'ଣ ବାହାରିବ ନା ଫାର୍ଷ୍ଟ ଏଇଟା 2x by 3 plus y by 2, ଏଟାକୁ ସିମ୍ପ୍ଲିଫାଇ କରିବା। 6 4x plus 3y equals to 4 implies, ତ ଏଠି ଏବେ 4x plus 3y equals to 24। ସେମିତି ଏବେ x by 3, ମୁଁ ଆଉ ଥରେ ଏଠି ଲେଖିଦଉଛି, 4x plus 3y equals to 24। ସେମିତି x by 3 equals to y by 2 equals to 1 ଅଛି, ତ ଆକୁ ଆମେ ସିମ୍ପ୍ଲିଫାଏ କଲେ କେତେ ଆସିବ ନା ଏଇଟା ଆସିବ 2x minus 3y equals to 6। ତ ଏବେ ଆମେ ଏ ଦୁଇଟା ଯାକ ମିଶେଇଦବା। ଦୁଇଟା ଯାକ ଆଡ୍ କଲେ କ'ଣ ହବ ନା ମାଇନସ୍ 3y 3y କଟିଗଲା, ତ ଆମର ଏବେ ରହିଲା 6x equals to 30, ତ x equals to 5। Right ଆନ୍ସରଟି ଆମର ଏବେ ବାହାରିଗଲା x equals to 5, option number B। ତ ସେମିତି ଯଦି y ର ମାନ କହିଥାନ୍ତା ତାହେଲେ ଆମେ ଏଠି x ର ଭ୍ୟାଲ୍ୟୁ ପୁଟ୍ କରିକି ଆମର ଏଇଟାକୁ ଧରି ନେଇଥାନ୍ତେ। ଯେମିତି ତାର ସିମ୍ପ୍ଲିଫାଇ କଲା ପରେ କ'ଣ ବାହାରିଥିଲା ନା 2x minus 3y equals to 6 ବାହାରିଥିଲା। ଆମେ x ଜାଗାରେ 5 ର ଭ୍ୟାଲ୍ୟୁ 5 ପୁଟ୍ କରିଦେଇଥାନ୍ତେ, 10 minus 3y equals to 6 minus 3y equals to minus 4, y equals to 4 by 3। ଏମିତି y ର ଭ୍ୟାଲ୍ୟୁ ବି ବାହାରି ପାରିଥାନ୍ତା। ତ ଆମକୁ ତ y ର ଭ୍ୟାଲ୍ୟୁ ପଚାରିନି, ଓନ୍ଲି x ର ଭ୍ୟାଲ୍ୟୁ ପଚାରିଛି, ତ ଆମର ଆନ୍ସର ହବ 5। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଯଦି a equals to -5, b equals to -6 ଏବଂ c equals to 10 ହୁଏ, ତେବେ ୟାର ଭ୍ୟାଲ୍ୟୁ କେତେ ଟୋଟାଲର? ତ ଅପସନ୍ ଗୁଡ଼ିକ କ'ଣ ଅଛି ନା -1, 1, 18 ଆଉ 21।
ଦେଖନ୍ତୁ, ଏଇଟା କେମିତି ସିମ୍ପ୍ଲିଫାଏ କରାହେବ ନା, ଆପଣଙ୍କୁ ଗୋଟେ ଫର୍ମୁଲା, ୟାର ଫର୍ମୁଲା ଜଣା ଅଛି କି କାହାର ନା a cube plus b cube plus c cube minus 3abc। ତାର ଗୋଟେ ଫର୍ମୁଲା ଅଛି। ତା ଫର୍ମୁଲା କ'ଣ ନା a square plus b square plus c square minus ab minus bc minus ca whole to the power a plus b plus c। ଏଇଟା ହେଉଛି ତାର ଫର୍ମୁଲା। ଏ ଫର୍ମୁଲାଟା ମନେ ରଖିବେ। ତ ଏ ଫର୍ମୁଲାଟା ଆମେ ପୁଟ୍ କରିକି ଏବେ ଆନ୍ସରଟା ବାହାର କରିବା। କେମିତି ବାହାର କରିବା ନା, ଏ ଫର୍ମୁଲାଟା ପୁଟ୍ କଲା ପରେ ହୋଲ୍ ଡିଭାଇଡେଡ୍ ବାଇ, ଏଇଟା ଏଠି ହୋଲ୍ର ବ୍ରାକେଟ୍, ଏଇଟା whole into a plus b plus c ର ହୋଲ୍। ତ ଏବେ ଦେଖନ୍ତୁ, ଏଠି ଯୋଉ ଘାତରେ ଯେତିକି ଅଛି, ଆମେ ଯଦି ଏଠୁ ମାଇନସ୍ ଏ ସ୍କୋୟାର ଅଛି, minus b square minus c square ଅଛି, ତ ଆମେ ଯଦି ଏଠୁ ମାଇନସଟା କମନ୍ ନେଇ ଆସିବା, ମାଇନସଟା କମନ୍ ନେଇ ଆସିଲେ ଆମର ଏବେ କ'ଣ ଏଠି ବାହାରିବ ନା, ସରି, ଏଠି ମାଇନସଟା କମନ୍ ନେଇ ଆସିଲେ ଏଠି ହେଇଯିବ ନା ନାଇଁ ଆ ସହିତ ସେମ୍, ଏଠି ଯେତିକି ଅଛି a square plus b square plus c square minus ab minus bc minus ca ହେଇଯିବ, ମାଇନସ୍ ଏଠି ଗୋଟେ କମନ୍ ରହିଯିବ। ତ ଏଇଟା କଟିଯିବ, କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଗଲେ ଏବେ ଆମର କେତିକି ରହିବ ଉପରେ ନା କେବଳ a plus b plus c divided by minus 1। ତ ଏତିକି ଆମ ପାଖରେ ଏବେ ବାକି ରହିବ। ତ ଏଠି ଆମର a, b ଆଉ c ର ଭ୍ୟାଲ୍ୟୁ ଅଲରେଡ଼ି ଦେଇ ସାରିଛି। ଭ୍ୟାଲ୍ୟୁ ପୁଟ୍ କରିଦେଲେ କେତେ ହେବ ନା -5 minus 6 plus 10, 11 minus 11 plus 10, minus 11 plus 10। ଆମର ଏଠି ଗୋଟେ ମାଇନସ୍ 1 ଅଛି, ମାଇନସ୍ 1, ତ minus 1 by minus 1 answer ହେବ ପ୍ଲସ୍ 1। ତ ଆମର ରାଇଟ୍ ଆନ୍ସରଟି ଏଠି ହେବ ଅପସନ୍ ନମ୍ବର ବି, 1 ଆମର ରାଇଟ୍ ଆନ୍ସର ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା a plus b equals to 2c, a by a minus c plus c by b minus c equals to କେତେ? -1, 1, 2, -2 ଏସବୁ ଆମ ଅପସନରେ ଅଛି। ତାହେଲେ ଏଇଟା କେମିତି ସଲ୍ଭ ହବ? ଦେଖନ୍ତୁ, ଏଠି ଫାର୍ଷ୍ଟ କ'ଣ କହିଲା ନା a plus b equals to 2c ଅଛି। ତାହେଲେ ଆମେ ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। A plus b equals to c plus c, a minus c, ଏଠି ଗୋଟେ c ଆମେ ଏପଟକୁ ନେଇ ଆସିବା। ତାହେଲେ ଏବେ କ'ଣ ହେଲା ନା c minus b, ଯଦି bଟା ରାଇଟ୍ ସାଇଡ୍କୁ ପଳେଇ ଆସିବ ତାହେଲେ a minus c equals to c minus b ହେଇଗଲା। ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା a minus c ଅଛି, ଏଠି b minus c ଅଛି, କିନ୍ତୁ ଆମର c minus b ବାହାରିଲା। ତାହେଲେ ଆମେ ଗୋଟେ ମାଇନସ୍ ଏଠୁ କମନ୍ ନେଇ ଆସିବା, ମାଇନସ୍। ତାହେଲେ ଏଠି କ'ଣ ହବ ଏବେ? A divided by a minus c minus c divided by c minus b। ଆଚ୍ଛା, ଏଠି ଆମେ ଏବେ ଯଦି c minus b ଜାଗାରେ c minus b ଯେତିକି a minus c, ତ c minus b ଜାଗାରେ ଆମେ a minus c put କରିଦେବା। A divided by a minus c minus c divided by a minus c। ତ ଆମର a minus c ଆମର ଲସାଗୁ ଗଲା, ତାହେଲେ a minus c ଉପରେ ମଧ୍ୟ ଦୁଇଟା ଯାକ କ୍ୟାନସେଲ ହେଇକି ଆନ୍ସର ହେଇଯିବ 1। ତ ଏବେ ଆମର ରାଇଟ୍ ଆନ୍ସରଟି ବାହାରିଗଲା। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ବା 1। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ଯଦି p equals to x square minus 36 divided by x square minus 49 ଏବଂ q equals to x plus 6 whole divided by x plus 7 ହୁଏ, ତେବେ p by q ର ମାନ କେତେ ହେବ? ଆମର ଅପସନ୍ ଗୁଡ଼ିକ ଅଛି x minus 6 whole divided by x minus 7, x minus 6 whole divided by x plus 7, x minus 7 whole divided by x plus 6, x plus 6 whole divided by x minus 7। ତେବେ ଏଇଟା କେମିତି ହବ ଦେଖନ୍ତୁ, ଏଇଟାକୁ ଆମେ ଏବେ ସିମ୍ପ୍ଲିଫାଏ କରିବା। ଏଠି କାହାର ଫର୍ମୁଲା ପଡ଼ିଛି ନା a square minus b square। ଆର ଫର୍ମୁଲା ଜାଣିଥିବେ, a square minus b square ର ଫର୍ମୁଲା ହେଉଛି a plus b whole into a minus b। ତ ଏଠି କେତେ ଅଛି ସେଟା ନା x square minus 6 ର square whole divided by x square minus 7 ର ସ୍କୋୟାର। ତ ଏଇ ଦୁଇଟା ଏବେ ସିମ୍ପ୍ଲିଫାଏ ହେଇଗଲେ କେତେ ହବ? ଏ ଦୁଇଟା ସିମ୍ପ୍ଲିଫାଏ ହେଇଗଲେ ହେଇଯିବ x plus 6 whole into x minus 6 whole divided by x plus 7 whole into x minus 7। ତ ଏବେ ଦେଖନ୍ତୁ ଏହାର ଭ୍ୟାଲୁ ବାହାରିଗଲା। ଏଠି q ର ଭ୍ୟାଲୁ କେତେ ଦେଇଛି ନା x plus 6 whole divided by x plus 7। ତ ଏଠି ଆମର p ର ଭ୍ୟାଲୁ ପୁଟ୍ ହେଇଛି, ଆମେ whole divided by q ର ଭ୍ୟାଲୁ ପୁଟ୍ କରିଦେବା x plus 6 whole divided by x plus 7। ଦେଖନ୍ତୁ ଏଠି x plus 6 ଆମର କ୍ୟାନସେଲ ହେଇଗଲା, x plus 7 ମଧ୍ୟ କ୍ୟାନସେଲ ହେଇଗଲା। ତାହେଲେ ଆମର କେତିକି ବଳୁଛି ନା x plus 6, sorry x minus 6 whole divided by x minus 7। କେତେ ଅଛି ନା ଅପସନ୍ ନମ୍ବର ଏ ଅଛି ଆମର ଫାର୍ଷ୍ଟ ଅପସନଟି x minus 6 whole divided by x minus 7। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ କହୁଛି ନା ଯଦି x equals to 854 ହୁଏ ତେବେ x square plus 14x plus 24 equals to କେତେ ହେବ? ଏଇଟା କେମିତି ହେବ ନା ଦେଖନ୍ତୁ, ଏଇଟାକୁ ସିମ୍ପ୍ଲିଫାଏ କରୁଛି। ଆମେ ଫାର୍ଷ୍ଟ ଏଇଟାକୁ ସିମ୍ପ୍ଲିଫାଏ କରିବା। କେମିତି ହେବ ସେଇଟା ନା x square plus 2x plus 12x plus 24। ତାହେଲେ କ'ଣ ହେବ, ଏଠୁ ଗୋଟେ x common ଆସିଲା, x x plus 2 plus 12 x plus 2। ତାହେଲେ ଏବେ ଆମର କେତେ ହେବ, x plus 12 whole into x plus 2। ଏବେ ଆମେ x ର ଭ୍ୟାଲ୍ୟୁ ପୁଟ୍ କରିପାରିବା, ଏବେ ଆମକୁ ଇଜିଲି ଆନ୍ସରଟା ମିଳିବ। ତାହେଲେ x plus 12, x ର ଭ୍ୟାଲ୍ୟୁ ହେଲା 854, ଆମକୁ କ୍ୱେଶ୍ଚିନରେ ଅଲରେଡି ଦେଇସାରିଛି। ତାହେଲେ 854 ପ୍ଲସ୍ 12 କେତେ ହେବ, 866 ପ୍ଲସ୍ 854ରେ ଆଉ ଗୋଟେ ଆମର ଥିଲା, ସରି ହୋଲ୍ ଇଣ୍ଟୁ ଏଇଟା ହେବ 866 ହୋଲ୍ ଇଣ୍ଟୁ 856। ଏ ଦୁଇଟାକୁ ଆମେ ଏବେ ଗୁଣିଦେଲେ ଆମର ଗୁଣଫଳ କେତେ ବାହାରିବ? ଗୁଣଫଳ ବାହାରିବ ଅପସନ୍ ନମ୍ବର ବି ଏତିକି ଅଛି 74,1296 ହବ ଆମର ରାଇଟ୍ ଆନ୍ସର। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଅପସନ୍ ନମ୍ବର ବି ଟି ହିଁ ଆର ରାଇଟ୍ ଆନ୍ସର ହବ। କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି? A plus B plus C equals to 0 ହେଲେ ଆମର କ୍ୱେଶ୍ଚନଟି ଏତିକି ଦେଇଛି, ତାହେଲେ ଆର ଭ୍ୟାଲୁ କେତେ ହେବ? ଅପସନ୍ ଅଛି 25, 1, 6 ଆଉ 0। ତେବେ ଏଇଟା କେମିତି ସିମ୍ପ୍ଲିଫାଏ ହେବ ନା ଏଇଟା ଦେଖନ୍ତୁ, ଫାର୍ଷ୍ଟ ଆମେ ଆମକୁ ଯେତିକି ଗିଭେନ୍ ଦେଇଛି a plus b plus c ଦେଇଛି, ତ ଆମେ ଏବେ ୟାକୁ ସିମ୍ପ୍ଲିଫାଏ କରିବା। A equals to minus b plus c, ମାଇନସଟା ଆମେ କମନ୍ ନେଇଗଲେ, ଏପଟକୁ ଆସିଥିଲେ କ'ଣ ହେଇଥାନ୍ତା ମାଇନସ୍ ବି ମାଇନସ୍ ସି, ତ ଆମେ ମାଇନସଟାକୁ କମନ୍ ନେଇକି b plus c କରିଦେଲେ। ଏବେ ସେମିତି ଯଦି ଆମେ ୟାକୁ ସ୍କୋୟାର କରିବା ଦି ସାଇଡ୍ରେ, ସ୍କୋୟାର କଲେ କ'ଣ ହେବ ନା a square equals to b square plus c square plus 2bc। ଦେଖନ୍ତୁ, କ୍ୱେଶ୍ଚିନ୍ରେ ଆମର ସବୁ ସ୍କୋୟାର ଫର୍ମରେ ଅଛି ନା, ତ ସେଥିପାଇଁ ଆମେ ୟାକୁ ସ୍କୋୟାର କରିଦେଲେ। ସ୍କୋୟାର କରିବାରୁ ଏବେ ଆମର ଆନ୍ସର କ'ଣ ବାହାରିବ? ସେମିତି ଦେଖନ୍ତୁ, b square plus c square minus a square। Question ଅନୁସାରେ ଆମେ ନେଉଛେ b square plus c square, a square ଏପଟକୁ ପଳେଇ ଆସିଲା, ତାହେଲେ ଏଇଟା ହେବ ମାଇନସ୍ 2bc। ଏଇଟା ଦେଖିକି ଟିକେ କରିବେ, ମୁଁ ଭଲକି ଆଉ ଥରେ କ୍ଲିନଲି ଲେଖିଦେଉଛି। B square plus c square minus a square equals to ଆମର କେତେ ବାହାରିଲା? ମାଇନସ୍ 2bc। ସେମିତି ଆମେ ଯଦି ସିମ୍ପ୍ଲିଫାଏ କରିବା କାହାକୁ, c square plus a square minus b square, ସେଇଟା କେତେ ବାହାରିବ ନା ସେଇଟା ବାହାରିବ ମାଇନସ୍ 2ca। ସେମିତି a square plus b square minus c square, ତାକୁ ସିମ୍ପ୍ଲିଫାଏ କଲେ କେତେ ବାହାରିବ ନା ମାଇନସ୍ 2ab। ଯେମିତି ମାଇନସ୍ 2bcଟା ବାହାର କଲେ, ସେମିତି ସିମ୍ପ୍ଲିଫାଏ କଲେ ଏସବୁ ବି ବାହାରିବ ମାଇନସ୍ 2ca minus 2ab। ଏବେ ଆମେ କ୍ୱେଶ୍ଚିନ୍ରେ ଯେମିତି ଦେଇଛି ସେଇ ଜାଗାରେ ଖାଲି ଏସବୁ ଭ୍ୟାଲ୍ୟୁକୁ ପୁଟ୍ କରିଦେବା। ତାହେଲେ କେତେ ହେବ? 1 divided by minus 2bc plus 1 divided by minus 2ca plus 1 divided by minus 2ab। ଏସବୁ ଏବେ ଆମର କମନ୍ ପଳେଇ ଆସିଲେ କେତେ ହେବ? 2abc minus a minus b minus c। ତ ଆମକୁ କ୍ୱେଶ୍ଚିନ୍ରେ ଅଲରେଡ଼ି ଦେଇସାରିଛି a plus b plus c equals to 0। ଏଠି ଆମର ମାଇନସ୍ କମନ୍ ପଳେଇ ଆସିଲେ a plus b plus c ହେଇଯିବ whole divided by 2abc। ଯେହେତୁ a plus b plus c ର ଭ୍ୟାଲ୍ୟୁ ହେଉଛି 0, ତ ଆମର ଟୋଟାଲ ଆନ୍ସର ଏବେ ଓନ୍ଲି 0 ହିଁ ହେବ। ତ ଆମର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଡି ବା 0। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା x to the power 3 plus 4x square plus 6 minus 6 plus x minus 6 କୁ ଉତ୍ପାଦୀକରଣ କଲେ କେତେ ହେବ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ଦେଇଛି, ତାକୁ ଆମେ ଯଦି ଉତ୍ପାଦୀକରଣ କରିବା ତାହେଲେ କେତେ ହେବ? ଉତ୍ପାଦୀକରଣ କେମିତି ହେବ ନା ଯେହେତୁ ଏଇ ଯୋଉ ସମୀକରଣଟି ଆମକୁ ଦେଇଛି ତାର ଘାତ କେତେ ଅଛି? 3 ଅଛି। ତ ଯେହେତୁ 3 ଅଛି ତାର ଘାତ, ତାହେଲେ ତାର ଉତ୍ପାଦକ ସଂଖ୍ୟା ମଧ୍ୟ 3 ହିଁ ହବ। ତ ଆମର କ୍ୱେଶ୍ଚିନ୍ରେ ଏବେ ଦେଖନ୍ତୁ କେତେଟା ଦେଇଛି, 1 ଅଛି, 2 ଅଛି, 3 ଅଛି, କେବଳ ଏତିକି ସଂଖ୍ୟା ଅଛି। କିନ୍ତୁ ଆମେ ଜାଣିନେ ସେଟା -1 ହେଇପାରେ, +1 ହେଇପାରେ, ବା -2 ହେଇପାରେ କି +2 ହେଇପାରେ, -3 ହେଇପାରେ କି +3 ମଧ୍ୟ ହେଇପାରେ। ତ ସବୁକୁ ଆମେ -1 ପକେଇ ଚେକ୍ କରିବା, +1 ପକେଇ ଚେକ୍ କରିବା, -2 ପକେଇ ଚେକ୍ କରିବା, +2 ପକେଇକି ଚେକ୍ କରିବା। ଏମିତି ସବୁ ପକେଇକି ଚେକ୍ କଲେ ଆମର କୋଉଟା ଆକ୍ଚୁଆଲିରେ ତାର ଉତ୍ପାଦକ ଆମକୁ ଜଣାପଡ଼ିଯିବ। ତ ଚାଲନ୍ତୁ ତାକୁ ଟେଷ୍ଟ କରିବା। ଫାର୍ଷ୍ଟ 1 ପକେଇବା। 1 ପକେଇଲେ କେତେ ହେବ? 1 ପକେଇଲେ 1 plus 4 plus 1 minus 6, 5 6 minus 6 equals to 0। ତ ଆମର ଗୋଟେ ଉତ୍ପାଦକ 1 ବାହାରିଗଲା, ତା ମାନେ ଅପସନ୍ ବିଟା ଆମର cancel. Option A, option C, option D ଏ ତିନିଟା ଭିତରୁ ଯୋଉ ଗୋଟେ ଆମର ଆନ୍ସର ହେଇଥିବ। ଏବେ ଚାଲନ୍ତୁ ଆମେ 2 ଟେଷ୍ଟ କରିବା। 2 ଫାର୍ଷ୍ଟ -2 ଦେଖିବା। -2ରେ ପକେଇଲେ କେତେ ହେବ ନା -2 minus 6, sorry minus 8 plus 16 plus ଏଇଟା ମାଇନସ୍ ହେବ -2 minus 6, ଇଏ ଏବେ -8 plus 16 minus 8 equals to ସବୁ କ୍ୟାନସେଲ୍ ହେଇଯିବ, 0 ହେଇଯିବ। ତ ଆମର ଆଉ ଗୋଟେ ବାହାରିଗଲା -2। ଦେଖନ୍ତୁ, ଏଠି ସବୁ +2 ଅଛି। ତାହେଲେ ଅପସନ୍ ଏ, ସି, ଡି ଏ ତିନିଟା ଭିତରୁ ଆମର ବିଟା ଅଲରେଡ଼ି କ୍ୟାନସେଲ୍ ହେଇସାରିଥିଲା। ତାହେଲେ ଏ, ସି, ଡି ତିନିଟା ଯାକ ଅଛି। ଏବେ 3 ଉପରେ ବାକି ରହିଲା। 3 ମାଇନସ୍ ହେବ ନା ପ୍ଲସ୍ ହେବ? ମାଇନସ୍ଟା ଆମେ ଫାର୍ଷ୍ଟ ଚେକ୍ କରିନେବା, ତାପରେ ପ୍ଲସ୍ଟା ଚେକ୍ କରିବା। ପି -3, -3 ହେଲେ କେତେ ହେବ? -27 plus 36 plus, sorry, ଏଇଟା ପ୍ଲସ୍ ନୁହଁ, ମାଇନସ୍ ହେବ, -3 minus 6। ଏଠି ଆମର ପଳେଇ ଆସିଲାଣି ଆନ୍ସର, -27 plus 36 minus 9। ଏଠି ଅଲରେଡ଼ି ଏସବୁ କ୍ୟାନସେଲ୍ ହେଇଗଲା, ତ 0 ହେବ। ତା ମାନେ -3 ହିଁ ହେବ ଆମର ଆଉ ଗୋଟେ ଉତ୍ପାଦକ। ତାହେଲେ -3 କେଉଁଥିରେ? ଏଇଟା ତ ତା ମାନେ ଅପସନ୍ ନମ୍ବର ଡି ହେବନି, ବି ତ ଆମର ଅଲରେଡ଼ି କ୍ୟାନସେଲ୍ ହେଇକି ଥିଲା। ସି ଆଉ ଏ ଏ ଦୁଇଟା ଭିତରୁ ବାକି ରହିଲା। ଯେହେତୁ ଆମର -3 ଥିଲା, ତାହେଲେ ଅପସନ୍ ନମ୍ବର ହେବ ଏ ହେବ ଆମର right answer, x minus 1 whole to the power x plus 2 whole to the power x plus 3। Option number A ହିଁ ଆମର ରାଇଟ୍ ଆନ୍ସର ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା x cube minus 2a x square plus a x minus 1ର ଗୋଟିଏ ଉତ୍ପାଦକ x minus 2 ହେଲେ ଏ ର ମାନ କେତେ? ଦେଖନ୍ତୁ, ଯଦି ଗୋଟେ ଉତ୍ପାଦକ x minus 2 କହିଛି, ତାହେଲେ ଆମର ସେଟା ବାହାର କରିଦେବା। P2 equals to 2 ର cube 8 minus 2ax square, 2ax square 2 4 ର square, sorry, 2 into 4 ମାନେ 8, ଏ ମଧ୍ୟ 8 plus ax, sorry, ଏଠି ସେଇ 2 ହିଁ ଆମର ଥାଉ। 2 କୁ ଦେଖନ୍ତୁ, 2 to the power 2x equals to 256। ତାହେଲେ ଏଠି ଆମର କେତେ ହେବ ନା 2 to the power 2x equals to 2 to the power 8। ତାହେଲେ ଏଠି 2 2 ଡବଲ ସାଇଡ୍ ଅଛି, ତାହେଲେ 2x equals to 8 ହେବ। 2x equals to 8, ତାହେଲେ x equals to କେତେ ହେବ ନା 4, x equal to 4। ତାହେଲେ ଆମର କେତେ ନମ୍ବର ଅପସନରେ 4 ଅଛି ନା option number C। Option number C ହିଁ ଏଠି ଆମର ରାଇଟ୍ ଆନ୍ସର ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କ୍ୱେଶ୍ଚିନ୍ ଦେଇଦେଇଛି, ଏତିକିକୁ ସରଳ କଲେ କେତେ ହେବ? ତାହେଲେ ଚାଲନ୍ତୁ ଆମେ ସରଳ କରିବା। ସରଳ କେମିତି କରିବା ନା 25ର ରୁଟ୍, 25ର ରୁଟ୍ କେତେ ହେବ? 5, 5ର ଏଠି ହୋଲ୍ ସ୍କୋୟାର ଅଛି ଇଣ୍ଟୁ 125, ତାହେଲେ 5 to the power 3 ହୋଲ୍ର 1/3 into 625। 625 କେତେ ହେବ? 5ର କେତେ ହେବ ସିଏ? 5 to the power 5 to the power 4। ଆଉ ଥରେ କ୍ଲିନ୍ ଲେଖିଦେଉଛି, 5ର ସ୍କୋୟାର ଇଣ୍ଟୁ ଏଠି 5 cube whole to the power 1/3 cancel ହେଇଯିବ, 1 ହେବ into 5 to the power 4। ତାହେଲେ 5 to the power 2 plus 1 plus 4, 5 to the power 7। ତାହେଲେ ଆମର ରାଇଟ୍ ଆନ୍ସରଟି କ'ଣ ହେବ? Option number C, 5 to the power 7 ହିଁ ଆମର ରାଇଟ୍ ଆନ୍ସର ହେବ।
ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବାଇନୋମିଆଲ? ଅପସନ୍ ଗୁଡ଼ିକ ଅଛି a x plus b, s x square plus b x plus c, a x cube plus b x square plus c x plus d x square. ଦେଖନ୍ତୁ, ବାଇନୋମିଆଲ କ'ଣ, ଟ୍ରାଇନୋମିଆଲ କ'ଣ, ପଲିନୋମିଆଲ କ'ଣ? ଆପଣ ପଲିନୋମିଆଲ କ'ଣ ଜାଣିଥିବେ। ଯଦି ଗୋଟେ ପଲିନୋମିଆଲରେ ଗୋଟେ ମାତ୍ର ପଦ ଅଛି, ତାହେଲେ ସେଇଟା ହେବ ଗୋଟେ ମନୋମିଆଲ। ଯେମିତିକି ଏକ୍ସ ସ୍କୋୟାର, ଏଇଟା ଗୋଟେ ପଦ ଅଛି, ତ ଏଇଟା ହେବ ମନୋମିଆଲ। ଯଦି ତା ଦେହରେ ଦିଟା ପଦ ଥାଏ, ଦୁଇଟି ପଦ ଥାଏ, ତାହେଲେ ସେଇଟା ହେବ ବାଇନୋମିଆଲ। ଯେମିତିକି ଆମର ଆନ୍ସର ଯୋଉଟା option number A, a x plus b, ଏଇଟା ହେଉଛି ଗୋଟେ ବାଇନୋମିଆଲ। ଯଦି ତିନିଟା ପଦ ଥିବ, ତାହେଲେ ସେଇଟା ହେବ ଟ୍ରାଇନୋମିଆଲ। ବିଟା ଅଛି କ'ଣ? A x square plus b x plus c, ଏଠି ତିନିଟା ପଦ ଅଛି, ତ ଏଇଟା ଗୋଟେ ଟ୍ରାଇନୋମିଆଲ। ଯଦି ତିନିରୁ ଅଧିକ ପଦ ଅଛି, ତାହେଲେ ସେଇଟାକୁ ସେଇ ପଲିନୋମିଆଲ ହିଁ କେବଳ କୁହାଯିବ। ଯେମିତି ଅପସନ୍ ନମ୍ବର ସି ରେ ଯେମିତି ଅଛି ଚାରିଟା ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତ ସେଥିପାଇଁ ଏଇଟା କେବଳ ସିମ୍ପଲି ଗୋଟେ ପଲିନୋମିଆଲ। ଏସବୁ ଏଇଟା ହେଉଛି ମନୋମିଆଲ, ଏଇଟା ହେଉଛି ବାଇନୋମିଆଲ, ଏଇଟା ହେଉଛି ଟ୍ରାଇନୋମିଆଲ। ଏବେ କ୍ଲିୟର? ଅପସନ୍ ନମ୍ବର ଏ ହିଁ ଆମର ରାଇଟ୍ ଆନ୍ସର ହବ, ସେଇଟା ଗୋଟେ ବାଇନୋମିଆଲ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ପି ଏକ୍ସ ର ଘାତ ଏମ୍ ଓ କ୍ୟୁ ଏକ୍ସ ର ଘାତ ଏନ୍ ହେଲେ ପି ଏକ୍ସ ଇଣ୍ଟୁ କ୍ୟୁ ଏକ୍ସ ର ଘାତ କେତେ? ଦେଖନ୍ତୁ, ଯଦି ଆମେ ଦୁଇଟି ସଂଖ୍ୟାକୁ ଗୁଣୁଛେ, ପି ଏକ୍ସ ଆଉ କ୍ୟୁ ଏକ୍ସ କୁ ଆମେ ଗୁଣିଲେ, ତ ଆର ଘାତ ଏମ୍ ଆଉ ଆର ଘାତ ଏନ୍ ହେଲେ, ତାହେଲେ ଦିଟା ଯାକର ଘାତ, ଏ ଦିଟା ଯେତେବେଳେ ଗୁଣା ହେଇଯିବ, ତାହେଲେ ତାର ଘାତ କ'ଣ ହବ? ତାର ଘାତ ଦିଟା ଯାକ ଆଡ୍ କରାହବ। ଦେଖ, ମନେ ରଖନ୍ତୁ, ଏଇଟା ସବୁବେଳେ ଆଡ୍ କରାହବ। ଯଦି ଦୁଇଟି ଯାକ ଗୁଣା ନ ହେଇକି ଯଦି ହରା ହେଇଥାନ୍ତା ବା ଡିଭାଇଡ କରାହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସେଇଟା ଏମ୍ ମାଇନସ୍ ଏନ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଗୁଣା ହେଇଛି, ତାହେଲେ ସେଟା ଏମ୍ ପ୍ଲସ୍ ଏନ୍ ହିଁ ହବ। ଆମର ରାଇଟ୍ ଆନ୍ସର ହେବ option number A, m plus n, m minus n ହବ ନାହିଁ। ଏମ୍ ମାଇନସ୍ ଏନ୍ କେତେବେଳେ ହବ? ଯଦି ପି ଏକ୍ସ ହରଣ କ୍ୟୁ ଏକ୍ସ ହେଇଥାନ୍ତା ବା p x divided by q x ହେଇଥାନ୍ତା, ସେତେବେଳେ ଆମର ଏମ୍ ମାଇନସ୍ ଏନ୍ ହେଇଥାନ୍ତା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା x square minus 3x plus 2ର ଉତ୍ପାଦକ ଦ୍ୱୟ କିଏ? ଆମର ଅପସନ୍ ଗୁଡ଼ିକ ଏଇଆ ସବୁ ଅଛି। ଚାଲନ୍ତୁ ଆମେ ନିଜେ କ୍ୱେଶ୍ଚିନ୍ର ଆନ୍ସର ବାହାର କରିବା। ତାହେଲେ ଆମେ ସେଟାକୁ ଭାଙ୍ଗିଦେବା, x square minus x minus 2x plus 2, ଏ 3 ଏକ୍ସଟାକୁ ଆମେ ଭାଙ୍ଗିଦେଲେ minus x minus 2x। ତ ଏବେ କ'ଣ ହବ ନା ଏକ୍ସ କମନ୍ ଗଲା, x minus 1 minus 2 x minus 1, ତ x minus 2 whole into x minus 1। ତାହେଲେ x minus 2 whole into x minus 1 କୋଉ ଅପସନରେ ଅଛି? Option number C, x minus 2 ଓ x minus 1, ଏଇ ଦୁଇଟି ହେଉଛି ଏହାର ଉତ୍ପାଦକ। ତାହେଲେ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ ହେଲେ ସଂଖ୍ୟାଟି କେତେ? ଦେଖନ୍ତୁ, ଯଦି ଆମେ କ୍ୱେଶ୍ଚିନ୍ଟା ଭଲକି ବୁଝିବା, ଯଦି ଆମେ ସଂଖ୍ୟାଟିକୁ ମନେକର ଏକ୍ସ ଧରିନେବା, କ'ଣ ଧରିବା ନା ସଂଖ୍ୟାଟିକୁ ଆମେ ମନେକର ଏକ୍ସ ଧରିନେବା, ତାହେଲେ ସେହି ସଂଖ୍ୟାର 4/5, ତା ମାନେ 4x/5, ସେହି ସଂଖ୍ୟାର 3/4 ଠାରୁ 4 ଅଧିକ ହୁଏ। 4 ଅଧିକ କିଏ ନା 4x/5ଟା ଚାରିଟି ସଂଖ୍ୟା ଅଧିକ କାହାଠାରୁ ନା 3/4 ଠାରୁ। ତାହେଲେ 4x/5 minus 3x/4 equals to 4 ହବ। ୟାକୁ ଆମେ ଏବେ ସଲ୍ଭ କରିଦେବା। ୟାକୁ ଆମେ ସଲ୍ଭ କରିଦେଲେ ଆମର କେତେ ହେବ ନା 20 ଚଉ 16x minus 5 3 15x equals to 4, implies x equals to 20ଟା ସେପଟକୁ ପଳେଇ ଇଣ୍ଟୁ ହେଇଯିବ 80। ତାହେଲେ x ଆମର 80 ବାହାରିଗଲା। ତାହେଲେ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, 80। 80 ହେବ, ସେହି ସଂଖ୍ୟାଟି ହେଉଛି 80, ଯାହାକୁ ଆମେ x ବୋଲି ଧରିଥିଲେ। ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ଦେଖନ୍ତୁ, ଆମେ ସେଇ ଫର୍ମୁଲା ଆପ୍ଲାଏ କରିବା। ଆମେ ସେମିତି ସେଇ ସଂଖ୍ୟାଟାକୁ ମନେକର x ଧରିନେବା। ତ ସେଇ x ର 20% ମାନେ 20x by 100। କ'ଣ କହୁଛି? ଏହାର 12% ଅପେକ୍ଷା 12 ଅଧିକ। କେତେ ଅଧିକ? 12 ଅଧିକ। କାହାଠାରୁ ନା ତାର 12% ଅପେକ୍ଷା। 12% ଯିଏ, x ର 12% ମାନେ 12x by 100, ଦୁଇଟା ଯାକ ଭିତରେ ମାଇନସ୍ ହବ, 12 ଅଧିକ। ତ ଆମର ଏବେ କ'ଣ ହେଇଯିବ ନା 100 କମନ୍ ପଳେଇଲା, 20x minus 12x equals to 12। ତ ଆମର 8x divided by 100 equal to 12। 8x divided by 100 equals to 12 implies x equals to 12 into 100 divided by 8। ଏବେ ଏଇ ଦୁଇଟାକୁ ସଲ୍ଭ କରିଦିଅନ୍ତୁ। 4 3 12, 4 ଦୁଣେ 8, 5 5 3 15, 150। ତାହେଲେ ଆମର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଡି, 150 ହିଁ ରାଇଟ୍ ଆନ୍ସର ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ଯୋଗ କଲେ ଯୋଗଫଳ 45 ହୁଏ। ସଂଖ୍ୟା ତିନୋଟି କେତେ? ଦେଖନ୍ତୁ, ଅପସନରେ ସଂଖ୍ୟା ଗୁଡ଼ିକ ଦେଇଛି। ଆମେ ୟାଡ଼ୁ ସିଆଡ଼ୁ ସଂଖ୍ୟା ଭାବିକି ମୁଣ୍ଡ ଖରାପ କରିବା କିଛି ବି ଦରକାର ନାହିଁ। ଯେତେବେଳେ ଯୋଗଫଳ କହିଛି 45, ଏକକ ଘରେ କେତେ ଅଛି? 5 ଅଛି। ତାହେଲେ ଆମେ ଏଇସବୁ ଯେଉଁ ଅପସନ୍ ଗୁଡ଼ାକର ଏକକ ଘରର ସଂଖ୍ୟା ଗୁଡ଼ିକୁ ଆଡ଼୍ କରିବା। ଯଦି ତାଙ୍କର ମିଶାଣ ଫଳ ବା ଯୋଗଫଳ ଯଦି 5 ବାହାରୁଥିବ ଏକକ ଘରେ, ତାହେଲେ ସେଇଟା ଆମର ଆନ୍ସର ହେବ। ତାହେଲେ ଚାଲନ୍ତୁ ଗୋଟେ ଗୋଟେ ଅପସନ୍କୁ ଆମେ ଚେକ୍ କରିଦେବା। ଆମେ ଦୁନିଆ ସଂଖ୍ୟା ଭାବିକି ଏତେ ଟାଇମ୍ ୱେଷ୍ଟ କରିବା କିଛି ବି ଦରକାର ନାହିଁ। ଏଇଟା 15 17 8, ତାହେଲେ 7 5 12, 12 8 20 ନୁହଁ, ଏଇଟାକୁ ଛାଡ଼ି ଦିଅନ୍ତୁ। ଅପସନ୍ ନମ୍ବର ଏ କ୍ୟାନସେଲ୍ ହେଇଗଲା। ଅପସନ୍ ନମ୍ବର ବି ସେମିତି 9 8 17, ଇଏ ବି ହେବନି, ବି ବି କ୍ୟାନସେଲ୍। ସି 9 1 10, ଏଇଟା ବି କ୍ୟାନସେଲ୍। ସବୁର ଏକକ ସଂଖ୍ୟା ଗୁଡ଼ିକ ମୁଁ ଚେକ୍ କରୁଛି, ସେଇଟା ନୋଟିସ୍ କରନ୍ତୁ। ତାହେଲେ ଏବେ ବାକି ରହିଲା ଡି। ଅପସନ୍ ନମ୍ବର ଡି ହିଁ ରାଇଟ୍ ଆନ୍ସର ହେଇଥିବ। ଫିର୍ ବି ଆମେ ତସଲ୍ଲି ପାଇଁ ଟିକେ ଚେକ୍ କରିନେବା। 5 3 8, 8 7 15, ତାହେଲେ ହେଇଗଲା। ଏଇଟା ହିଁ ଆମର ରାଇଟ୍ ଆନ୍ସର ହେବ। 13, 15, 17, ଏ ତିନିଟି ଅଯୁଗ୍ମ ସଂଖ୍ୟା ଅଛି। ଦେଖନ୍ତୁ, ଏସବୁଥିରେ ଯୁଗ୍ମ ସଂଖ୍ୟା ମଧ୍ୟ ଅଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଯୁଗ୍ମ ସଂଖ୍ୟା 18 ଅଛି, ବିରେ ଯୁଗ୍ମ ସଂଖ୍ୟା 20 ଅଛି, ସିରେ ମଧ୍ୟ ଯୁଗ୍ମ ସଂଖ୍ୟା 20 ଅଛି, କିନ୍ତୁ ଅଯୁଗ୍ମ ସଂଖ୍ୟା କେବଳ ଅପସନ୍ ନମ୍ବର ଡିରେ ଅଛି। ଆମେ ଏଇଟାକୁ ଦେଖିକି ବି ଆନ୍ସର ବାହାର କରିପାରିବା। ମୁଁ କିନ୍ତୁ ଆପଣଙ୍କୁ ଏ ଟ୍ରିକ୍ଟା କ'ଣ ପାଇଁ କହିଲି ନା, ଯଦି ଯୁଗ୍ମ ସଂଖ୍ୟା ନ ଦେଇକି କେବଳ ଅଯୁଗ୍ମ ସଂଖ୍ୟା ବି ଏକ୍ଜାମରେ ଦେଇ ଦେଇଥିବ, ତ ଆମକୁ ସେମିତି ଆନ୍ସର ବାହାର କରିବାକୁ ଇଜି ହେବ ଚେକ୍ କରିବା ପାଇଁ, ସେଥିପାଇଁ। ତ ଏବେ ଆମର ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ଡି, ତିନିଟି ଅଯୁଗ୍ମ ସଂଖ୍ୟା 13, 15 ଆଉ 17, ତାର ଯୋଗଫଳ 45। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା x minus x plus x minus x plus x minus x plus dot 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 plus x equals to କେତେ? ଦେଖନ୍ତୁ, ବହୁତ ଇଜି। X minus x ଏଠି କ୍ୟାନସେଲ୍, ଏ ବି କ୍ୟାନସେଲ୍, ଏ ବି କ୍ୟାନସେଲ୍, ସେମିତି ସବୁ ଜିନିଷ କ୍ୟାନସେଲ୍ ହେଇ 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 ଲାଷ୍ଟକୁ ଆମର ଗୋଟେ x ବଳି ଯାଉଛି। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ବି, X ଆମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଆମର ଏତିକି କ୍ୱେଶ୍ଚିନ୍ସ ଥିଲା, ସରିଯାଇଛି। ମୁଁ ଆକ୍ଚୁଆଲି ସ୍ପେସ୍ ଟିକେ ସର୍ଟେଜ୍ ହେଉଛି ବୋଲି ପ୍ରୋବ୍ଲେମ୍ ହେଉଛି। ମୁଁ ନେକ୍ସଟ କ୍ଲାସ୍କୁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ତା ତଳକୁ ଅଲରେଡ଼ି ରିଟେନ୍ ଆନ୍ସର୍ ମୁଁ ଲେଖିଦେଇଥିବି, ତାକି ସ୍କ୍ରିନ୍ ଉପରେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ବି ବୁଝିବାକୁ ପ୍ରୋବ୍ଲେମ୍ ହେଉଥିବ, ମୁଁ ଫିଲ୍ କରିପାରୁଛି। ତ ନେକ୍ସଟ କ୍ଲାସ୍କୁ ଆମେ ସେମିତି କରିବା ମ୍ୟାଥ୍ର ସବୁ MCQ ଗୁଡ଼ାକ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆମର ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.